ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ଆପଣ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆମ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍, ଚ୍ୟାନେଲ୍ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ, ଭୁଲିବେନି ଗୋଟେ କମେଣ୍ଟ ଦେବା ଲାଗି। ଆସନ୍ତୁ ବୁଲିଯିବା ଖଣ୍ଡଗିରି ମାଘସପ୍ତମୀ ମେଳା। ମେଳା ତ କେବେଠୁ ସରିଗଲାଣି, ଏବେ କ'ଣ ମେଳା ଅଛି? ନାଇଁ ମୋ ମେଳା ନାହିଁ, କିନ୍ତୁ ଭିଡ଼ିଓଟି ବହୁତ ଦିନ ବନେଇଥିଲି, ପକେଇ ବୋଲି ଆଉ ପକେଇ ସମୟ ଅଭାବରୁ ପକେଇ ପାରୁନଥିଲି। ତଥାପି ଏବେ ବି ଦୋକାନ ଗୁଡ଼ିକ ଅଛି। ମେଳା ସିନା ଉଠିଗଲାଣି, କିନ୍ତୁ ଦୋକାନ ଗୁଡ଼ିକ ସେମିତି ଅଳ୍ପ ବେଶୀ କିଛି ଅଛି ଦୋକାନଟି। ଆପଣ ବି ଚାହିଁଲେ ବୁଲି ଆସିପାରିବେ। ଫାଇନାଲି ଆଜି ମେଳା ଭିଡ଼ିଓଟି ଭାବିଲି ପକେଇଦେବି ବୋଲି। ଦେଖିବା, ସମସ୍ତେ ତ ଆଗରୁ ପକେଇ ସାରିଲେଣି, ମୋ ଭିଡ଼ିଓଟି ଆଜି ଲାଷ୍ଟ ଆସିଛି। ଆଉ ଆଜି ମୋ ଭାଉଜ ସାଙ୍ଗରେ ବୁଲି ଆସିଥିଲି ଖଣ୍ଡଗିରି ମେଳା। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଶଙ୍ଖ ତିଆରି ଜିନିଷ ଗୁଡ଼ିକ ସବୁ ବିକ୍ରି ହେଉଛି। ମଉସା ଜଣକ ଏତେ ସୁନ୍ଦର ସୁନ୍ଦର ଶଙ୍ଖ ଦୀପ, ଗିନା, ତାଟୁ ସେଗୁଡ଼ା ସବୁ ଶଙ୍ଖ ତିଆରି କପ୍ ସବୁ ବିକୁଥିଲେ, ଗ୍ଲାସ୍। ମଉସା ପାଖରୁ କିଣିବା ନେଇ ଭାରି ଇଚ୍ଛା ହେଉଥିଲା। ମାନେ ଜିନିଷ ଗୁଡ଼ିକ ଦେଖିକି, ତାଙ୍କ ଚାଲରେ ଥୁଆ ହେଇଥିବା ଜିନିଷ ଗୁଡ଼ିକ ଦେଖି ଏତେ ସୁନ୍ଦର ଲାଗୁଥିଲା, ସଜେଇକି ରଖିଥିଲେ, ଯେମିତି ସବୁ ଗୁଡ଼ିକ ନେଇଯିବା ଲାଗି। ମୋତେ ପଚାରିଲା, ଦିଦି ଏଇଟା ନେବା କି? ମୁଁ ଆଣୁ, ଯାହା ପାରୁଛୁ ଆଣେ। ମେଳା ବୁଲି ଆସିଛୁ ମାନେ ବ୍ୟାଗ୍ଟା ଫୁଲ୍ ହେଇଯିବା ନିହାତି ଦରକାର ନା। କ'ଣ କହୁଛନ୍ତି ସାଙ୍ଗମାନେ? ନିହାତି ଏଇଟା ଠିକ୍ କଥା ନା? ମେଳା ବୁଲି ଆସିବା ମାନେ ଯାହା ପାଉ ଘର ଜିନିଷ, ଘରେ ଯେତେ ଜିନିଷ ଥାଉ, ନେବା ମାନେ ନେବା। ଦିଦି ଏଇଟା ଦେଖିଲେ ଗୋଟେ ଇୟରିଂର ଦେଖାଯାଉଛି ନା, ଚାନ୍ଦିପୁର ଇୟରିଂ ଲେଖା ହେଇଛି। ଚାଲ ଦେଖିବା କେତେ ଭଲ ଲାଗୁଛି। ଆରେ ଏଠି ସିନା ଝିଅ ପିଲା ଦୋକାନରେ ପୁଅ ପିଲାଟା ଏତେ ଭିଡ଼, ଝିଅ ପିଲା କିଣିବା ଜିନିଷ ଗୁଡ଼ାକ ଦେଖୁନାହାନ୍ତି, କେତେ ବାଟ ସିନା ଛାଡ଼ିଲେ କ'ଣ ଦେଖିବା। ଗୋଟେ ମୋ ଭାଇନା ଜଣକ ଦେଖୁନାହାନ୍ତି, ଭିଡ଼ିଓ କଲ୍ରେ ଦେଖାଉଛନ୍ତି ଭାଉଜଙ୍କୁ, ଦେଖ ନା ଏଇ ଇୟରିଂଟା ଭଲ ଲାଗୁଛି ନା ନାହିଁ ମ, କେତେ ସୁନ୍ଦର ଦେଖାଯାଉଛି, ଦେଖୁନାହାନ୍ତି, ଭିଡ଼ିଓ କଲ୍ରେ ଦେଖାଉଛନ୍ତି। ହଁ, ମୋ ଭାଇନା ଭାଉଜ କାହିଁ ଆସିବେ ଏତେ କଷ୍ଟ କରିକି, ଦେଖେଇ ଦିଅନ୍ତୁ। ତୁ ଯା, ତମେ ଯାଅ, ଭିଡ଼ିଓ ମାନେ ଦେଖିକି ଏତେ ଭିଡ଼ରେ କିଏ ପଶିବ? ଦେଖ ଇୟରିଂଟା ଭଲ ଲାଗୁଛି ନାହିଁ, ମୁଁ ଭିଡ଼ିଓ କଲ୍ରେ ଦେଖେଇବି, ନେଇଯିବା। ଏ ଦିଦି ଦେଖ ଦେଖ, ଏଠି ଯାହା କିଣିବୁ ମାତ୍ର 10 ଟଙ୍କା। ମୁଣ୍ଡ ବ୍ୟାଣ୍ଡ, ମୁଣ୍ଡ କ୍ଲିପ୍, ଯାହା ଯେକୌଣସି ଜିନିଷ କିଣ, ଘରେ ମାନେ ୟୁଜ୍ କରିବ, କେତେ ସୁନ୍ଦର ସୁନ୍ଦର ଦେଖାଯାଉଛି। ଦିଦି ଏଇଟା ନେବା, ଯାହା ପାରୁଛୁ ଆଣେ, ବ୍ୟାଗ୍ ଫୁଲ୍ ହେଇଗଲେ ଗଲେ ଆଉ ମାତ୍ର 5 ଟଙ୍କାରେ। ଯେଉଁଠି ଶସ୍ତା ଦେଖିବୁ ସେଠି ମାଡ଼ି ବସିଲେ ପିଲା। ଆଉ ଯାହା ପାରୁଛୁ ଗୋଟେ ଜିନିଷ ନେଇକି ପଳେଇ ଆସ। ତାଥିରେ ଗୋଟେ ମୁଣ୍ଡ ବନ୍ଧା କ୍ଲିପ୍ ଦୁଇଟା ଆଣିଥିଲୁ। ତାପରେ ଦେଖି ଦିଦି ଆଉ ଚାମୁଲି ଏତେ ଭିଡ଼ ହେଲାଣି, ଚାଲ ଘରକୁ ପଳେଇବା। ନା ମ ଦିଦି, ଆଉ ଟିକେ ଅଳ୍ପ ଟିକେ ବୁଲିଯିବା। ଦେଖିଲେ ଏତେ ଭିଡ଼ ହେଲାଣି, ଆଉ ଯାଇ ହେବନି, ଚାଲ ପଳେଇବା। ଆସୁନୁ ଦେଖିବା କେତେ କ'ଣ ଜିନିଷ ଅଛି, ଶେଷ ଦିନଟା ନା, ଦେଖିବା କେତେ ଶସ୍ତା କ'ଣ ଥିବ, ଦେଖି ନେଇଯିବା। ଆଉ ଶସ୍ତା ଯେଉଁଠି ଲୋକ ସେଇଠି। ଆଉ ଏ ଦିଦି ଏଠି ସବୁ କେତେ ସୁନ୍ଦର ସୁନ୍ଦର ଜିନିଷ ଅଛି ମାତ୍ର 10 ଟଙ୍କାରେ। ମୁଁ ଆସୁନୁ ଦେଖିବା, ଏତେ ଭିଡ଼ରେ ପଶନି ମୁଁ, ଆସ ଦେଖିବା କେତେ ସୁନ୍ଦର ସୁନ୍ଦର ଦେଖାହେଉଛି। କ୍ଲିପ୍, ମୁଣ୍ଡ ବ୍ୟାଣ୍ଡ, ଫିତା, ରବର, ଛୁଞ୍ଚି ସୂତା, ଚାବି ରିଙ୍ଗ, ଯେକୌଣସି ଜିନିଷ ଗୋଟେ କିଣନ୍ତୁ ମାତ୍ର 10 ଟଙ୍କାରେ। କେତେ ସୁନ୍ଦର ଦେଖାଯାଉଛି, ମାନେ ଭାଇନା ସଜେଇକି ରଖିଦେଇଥିଲେ। ଲୋକ ତ ଚୋରି ମାନେ ଜିନିଷ କିଣିବାରେ ଯେତେ ବ୍ୟସ୍ତ ନଥାନ୍ତି, ତ ଲୁଚେଇକି ନେବା ଲାଗି ଭାରି ବ୍ୟସ୍ତ ଥିଲେ। କେତେ ସୁନ୍ଦର ଦେଖାଯାଉଛି ଜିନିଷ ଗୋଟେ ସଜେଇକି ରଖିଥିବ। କ୍ଲିପ୍ କ'ଣ ନେବୁ କି? ନାଇଁ ମୁଁ ଦିଦି ଏତେ, ହଉ ତଥାପି ଗୋଟେ ଦେଖିଦେବା ଗୋଟେ ପେନ୍। ଭାଇନା ଏଇଟା କେତେ ଟଙ୍କା କହିଲେ? ଯାହା ଭାଇ କିଣିବେ ମାତ୍ର 10 ଟଙ୍କାରେ। ହଉ ଦିଦି ଗୋଟେ ପେନ୍ ନେଇକି ପଳେଇବା। ହଉ ଚାଲ, ସରିଲା ନା ଆଉ କ'ଣ ଅଛି? ନାଇଁ ମୋ ଦିଦି, ଚାଲ ଆଗକୁ ଦେଖିବା କ'ଣ ଥିବ ଭଲ ଜିନିଷ ଦେଖିବା। ହେଇ ଦିଦି କେତେ ସୁନ୍ଦର ସୁନ୍ଦର ଚୁଡ଼ି ଅଛି ମୁଁ ଏଠି, ଚାଲ ଦେଖିବା। ଏ ଚୁଡ଼ି ଗୁଡ଼ା କ'ଣ ଦେଖିବୁ, ଏତେ ଚୁଡ଼ି ବା ରଖିଛୁ, ଚାଲୁନ ଦିଦି ଗୋଟେ ଦେଖିବା କେତେ ସୁନ୍ଦର ଦେଖାଯାଉଛି। ମେଟାଲିକ୍ ଷ୍ଟୋନ୍ ଚୁଡ଼ି ଗୁଡ଼ା କେତେ ଭଲ ଦେଖାଯାଉଛି, ମାତ୍ର 50 ଟଙ୍କା ଲେଖା ଥିବ ତ କେତେ କ'ଣ ଥିବ। ଆଉ ଚାଲ ଦେଖି ଆସିବା। ନାଇଁ ମୁଁ ଚୁଡ଼ି ଫୁଡ଼ି କିଛି ନାହିଁ, ଚାଲ ଯିବା ପଳେଇ। ଏ ଚାଲ ମୋ ଦିଦି ଦେଖିବା। ହଉ ଚାଲ ଦେଖି କେତେ ସୁନ୍ଦର ସୁନ୍ଦର ମେଟାଲିକ୍ ଚୁଡ଼ି ଗୁଡ଼ାକ, ମାନେ ଗୋଲ୍ଡେନ୍ କଲର୍ର ସବୁ ଥିଲା, ଆଉ ଥିଲା ଯେଉଁ ସିଲଭର କଲର୍, ସବୁ କଲର୍ ଥିଲା। ଦେଖି ମନ ଭରିଥିଲା। ଖାଲି ତାର ତ ଡାଲା ଫୁଲ୍ କରିବା ବ୍ୟସ୍ତ। ଆଉ କେଉଁ ଜିନିଷ ଯେ ଘରେ ଯେତେ ଚୁଡ଼ି ଗଦା ହେଇଥାଉ, କିନ୍ତୁ ମେଳାରୁ ବୁଲିବା ଚିକ୍ ଚିକ୍ ଜିନିଷ ଦେଖିଲା ମାନେ ନେବାରେ ଲୋକ ମାନେ ହେଳା କରିବାରେ ଟିକେ ନାହିଁ। ହଉ ଚାଲ, କେଇଟା କିଣୁଛୁ କିଣି। ସେଇଟା କିଣା ସରିଲା ନା ଆଉ କ'ଣ ଅଛି? ନାଇଁ ମୁଁ ଦିଦି, ଚାଲୁନା ଆଗେ ଦେଖିବା କ'ଣ ଭଲ ଜିନିଷ ଥିବ। ଏତେ ଚୁଡ଼ି ବା ଦେଖିଲୁ, ଆଉ ପୁଣି କ'ଣ? ହଉ ଦେଖିବା, ଅଳ୍ପ ଟିକେ କ'ଣ ଦେଖିଦେଇକି ଚୁଡ଼ି ଫୁଡ଼ି ଅଳ୍ପ ଟିକେ ଦେଖିଦେଇ ପଳେଇବା। ଆଉ କେତେ ସୁନ୍ଦର ଦେଖାଯାଉଛି, ଭାଇନା ଜଣଙ୍କୁ ସଜେଇକି ଦେଇ ଦେଉଥାନ୍ତି ଯେତେବେଳେ, ମାତ୍ର 50 ଟଙ୍କା, ମାତ୍ର 50 ଟଙ୍କା, ପଳେଇ ଆସନ୍ତୁ ନେଇଯାଆନ୍ତୁ। ଯେଉଁ ଡାକରେ ତ ଲୋକ ଖାଲି ଗଦା ହେଇଯାଉଛନ୍ତି, ଆଉ କ'ଣ କରିବା? ହଉ ଚାଲ ଯିବା। ମୁଁ ନାଇଁ ମୋ ଦିଦି, ଏଇଠି ଦେଖୁନା କେତେ ଶସ୍ତା ଜିନିଷ, କ'ଣ ଲୋକ ଏତେ ଭିଡ଼। ଆରେ ଏତେ ଭିଡ଼ରେ ପଶନା, ମୁଁ ଚାଲ ଯିବା। ନାଇଁ ନାଇଁ, ଦେଖିବା କ'ଣ ମାତ୍ର 10 ଟଙ୍କା ଲେଖା ହେଇଛି, ଚାଲ ଦେଖିବା। ମୁଁ ଯେକୌଣସି ଘରକରଣା ଜିନିଷ ଗୋଟେ କିଣନ୍ତୁ, ଯେମିତିକି ଚା ଛଣା ଝାଡ଼ୁ ହଉ, ଛୋଟ ଛୋଟ କପ୍ ହଉ, ବ୍ୟାଣ୍ଡ ହଉ, ଯେକୌଣସି ଜିନିଷ ଘରକରଣା ଜିନିଷ, ଚଟଣି, ଇଟଲି ଛାଞ୍ଚ ହଉ, ଇଟଲି ଛଣା ହଉ କି ଭାତ ଛଣା ହଉ, କ୍ଲିପ୍, ବ୍ୟାଣ୍ଡ, ରିବନ୍ ସବୁ, ଚକ୍, ପ୍ଲେଟ୍, ଗ୍ଲୁ ଷ୍ଟିକ୍, ଅଠା, ଡାଲା, ଛୁରୀ, ଖଡ଼ିକା, ଯାହା ବି କିଣିବେ ମାତ୍ର 10 ଟଙ୍କାରେ। ସେ ଯେଉଁଠି ଶସ୍ତା ସେଠି ବାଡ଼ିଆ ପିଟା। ଆଉ ସରିଲା ନା ନାହିଁ? ଏ ଦିଦି ଏଠି କେତେ ସୁନ୍ଦର ସୁନ୍ଦର ଚୁଡ଼ି ଦେଖାଯାଉଛି, ମାନେ କାଚ ଚୁଡ଼ି ନା କ'ଣ? ନାଇଁ ମୁଁ ଦିଦି, ଏତେ ସୁନ୍ଦର ନେବା ବା, ଏତେ ଚୁଡ଼ି ଏବେ ଆଣିଲୁ ପୁଣି ଚୁଡ଼ି? ହଉ କିଣି, କ'ଣ କିଣୁଛୁ କିଣି। ଦିଦି ଓନ୍ଲି 50 ଟଙ୍କା ମ, ଦେଖିବେ ଗୋଟେ ତାଥିରୁ କିଣିଲେ ଆଉ ଗୋଟେ ଫ୍ରି, ମାନେ ଚାରିଟି ଚୁଡ଼ି ଦେବ ତମେ କିଣିବ, ତା ସାଙ୍ଗରେ ଆଉ ଚାରିଟି ଚୁଡ଼ି ଫ୍ରି ଦେଉଛି। 50 ଟଙ୍କାରେ ନେଇଯାଅ ଦିଦି, ବଢ଼ିଆ ହେଇଛି। ହଉ ଆଣେ, ଯେତେ ପାରୁଛୁ ସେତେ ଚୁଡ଼ି ନେଇଯା, କିଛି ଅସୁବିଧା ନାହିଁ।
ହଉ ଦିଦି, ଅଳ୍ପ ଟିକେ ବାଛିନି, ଦୁଇ ଚାରିଟା ଖଣ୍ଡେ ନେଇଯିବ, ତମର ଦୁଇଟା ମୋର ଦୁଇଟା। ମୁଁ ହଉ ଆଣେ, କିଛି ଅସୁବିଧା ନାହିଁ, ଆଣେ ଯେତେ ବାଛୁ। ଦେଖୁନାହାନ୍ତି, ମଉସା ଜଣକ ଡାକୁଛନ୍ତି, ମାତ୍ର 50 ଟଙ୍କାରେ ନେଇଯାଆନ୍ତୁ, ଗୋଟେ କିଣିଲେ ଗୋଟେ ଫ୍ରି। ଲୋକ ତ ଖାଲି ଯେଉଁଠି ଶସ୍ତା ସେଠି ବାଡ଼ିଆ ପିଟା। ଆଉ ହଉ ଚାଲ ଆଣେ। ଚୁଡ଼ି ସବୁ ବଛା ବଛି ସରିଲା ନା ଆଉ କ'ଣ ନେବୁ? ନାଇଁ ମୋ ଦିଦି, ସରିନି, ଆଉ କ'ଣ ଅଛି ଚାଲ ଦେଖିବା। ହଉ କିଣୁଛୁ ଯଦି କ'ଣ କିଣୁଛୁ କିଣୁ। ଦେଖିଲା ବେଳକୁ କେତେ ସୁନ୍ଦର ସୁନ୍ଦର ଖେଳଣା ଗୁଡ଼ିକ ବିକ୍ରି ହେଉଥିଲା, ଛୋଟ ପିଲାଙ୍କର ଖେଳଣା ସବୁ। ଏଗୁଡ଼ା ଥିଲା ମାତ୍ର 100 ଟଙ୍କା ଲେଖାଏଁ ଖେଳଣା ଗୁଡ଼ା ଥିଲା। ଦିଦି, ଏଥିରୁ କିଛି ନେବା କି? ଖେଳଣା ନେବୁ? ହଉ ଆଣେ, କ'ଣ ଆଣୁଛୁ ଯଦି ନେବ, ଯଦି ମନ ମନ ଦେଖାଯାଉଛି, ଯଦି ସୁନ୍ଦର ଦେଖାଯାଉଛି ଆଣେ। ଏଗୁଡ଼ା ନେବୁ? ନାଇଁ ମୋ ଦିଦି, କେତେ ବଢ଼ିଆ ଦେଖାଯାଉଛି, ନେବା ଏଥିରୁ ଗୋଟେ ଦୁଇଟା ଖଣ୍ଡେ, ନୁଣ୍ଡୁ ଖେଳିବ ବୋଲି। ମାତ୍ର 100 ଟଙ୍କା ତ। ଯେକୌଣସି ଗାଡ଼ି ହେଉ, ଯେକୌଣସି ପିଲାଙ୍କ, ଛୋଟ ପିଲାଙ୍କୁ ଆଣିବ ମାନେ ସବୁ କହିବେ ବାପରେ ଆମେ ସବୁ ଜିନିଷ ନେବୁ। ହଉ ଯଦି ଆଣିବୁ ଯଦି ଆଣେ, ଯଦି ମନକୁ ପାଉଛି। ଦିଦି, ଏତେ ଦେଖୁନା କେତେ ସୁନ୍ଦର ଚୁଡ଼ି, ମାତ୍ର 50 ଟଙ୍କାରେ, ନେଇଯିବ କି? ଏ ଏତେ ପୁରା କିଣି ସାରିଲୁଣି, ଆଉ ସ୍ତ୍ରୀ କ'ଣ କିଣିବୁ କ'ଣ? ଆମ ସ୍ତ୍ରୀ ଲୋକ, ଝିଅ ପିଲାଙ୍କର କାମ ହେଲା ଯେଉଁଠି ଦେଖିବ ମାଗଣା ଶସ୍ତା ମିଳୁଥିବ ସେଠି ଗଦା ହେଇଯିବ। ମେଳାରୁ କିଛି ଜିନିଷ କିଣି ବ୍ୟାଗ୍ ଫୁଲ୍ କରିବା ମାନେ ନେବା। ସେ ଯେକୌଣସି ଚୁଡ଼ି ହେଉ କି ଇୟରିଂ ହେଉ କି ଯାହା ହେଉ, ନେଇକି ଯିବା ମାନେ ନେବା। ଗୋଟେ କିଣିଲେ ଗୋଟେ ଫ୍ରି ମାନେ ଆଉ ସମ୍ଭାଳି ହେଇପାରିବ? ଯାହା କିଣୁଛୁ କିଣି। ଏ ଦିଦି, କେତେ ସୁନ୍ଦର ସୁନ୍ଦର ଆଚାର ମୁଁ ନେବା କି? ନା ଆମେ ଭାଇନା ଟିକେ ଚାଖିବାକୁ ଦେଉନାହାନ୍ତି, ଆଚାରଟା କେମିତି ଲାଗୁଛି। ଚାଖିବ କ'ଣ, ଏକାଥରେ ଫୁଲ୍ କରିଦେଉଛୁ, ସେଥିରୁ ନେଇଯିବ, ଚାଖିଦେବ। ଆଉ ହଉ ଦିଅ, ସେଥିରୁ କିଣିବା ତ କ'ଣ ଚାଖିବା କଥା, ଚାଖୁଛୁ, ଦିଅନ୍ତୁ। ଭାଇନା କହିଲେ ଏକାଥରେ ମାନେ ଜରି କହିବା ଆଗରୁ ଜରି ଫୁଲ୍ କରିବା ପାଇଁ ବ୍ୟସ୍ତ। ତାଙ୍କର ଜିନିଷଟା କିନ୍ତୁ ସେଲ୍ ହେଇଗଲେ ଗଲାନି। ଆଉ ଟିକେ ଭାଇନା ଦଉନାହାନ୍ତି ଚାଖିବା। ଭାଇନା ଗୋଟେ କାଠି ଦେଲେ, ଟିକେ ନାକୁ ଦେଲେ, କହିଲେ ସେଥିରୁ ଯେଉଁଟା କିଣିକି ନେଲ ସେଥିରୁ ଖାଇଦେବ। ହଉ ଭାଇନା ଦିଅ, ଯାହା ହେଉଛି। ସରିଲା ନା ଆଉ କ'ଣ ଅଛି କିଣାକିଣି ନ ଯିବୁ? ନାଇଁ ମୁଁ ଦିଦି, ଚାଲୁନା ଦେଖିବା, ଶେଷ ଦିନ ତ, କ'ଣ ଆଉ ଭଲ ଜିନିଷ କ'ଣ ଥିବ ଦେଖିବା, ସରେ କ'ଣ କିଣିବା। ହଉ ଚାଲ ଦିଦି, ଏଠି ଦେଖ କେତେ ସୁନ୍ଦର ସୁନ୍ଦର ବ୍ୟାଗ୍ ଗୁଡ଼ା ବିକ୍ରି ହେଉଛି, ଷ୍ଟାର୍ଟିଂ 150ରୁ ଅଛି। ମୁଁ ଦିଦି ଗୋଟେ ବ୍ୟାଗ୍ ନେବା? ବ୍ୟାଗ୍ ନେବୁ? ଏତେ ଗୁଡ଼ା ବ୍ୟାଗ୍ ଅଛି, ଆଉ କ'ଣ ବ୍ୟାଗ୍ ନେବୁ? ଗୋଟେ ବ୍ୟାଗ୍ ନେବା। ହଉ ଆଣେ, ଗୋଟେ ବ୍ୟାଗ୍ ଆଣେ, ଦେଖିବା କେମିତି ଦେଖାଯାଉଛି। ବ୍ୟାଗ୍ ତ ଲୋକ ଯେଉଁଠି ଶସ୍ତା ଦେଖିଲେ ସେଠି ପୁରା ପଶିକି ନେବା ନେଇ ଠେଲା ପେଲା। ହଉ ଆଣେ। ଦିଦି, କେତେ ସୁନ୍ଦର ସୁନ୍ଦର ଖେଳଣା ଆହୁରି ଅଛି, ଯେତେ ଆଗକୁ ଯିବୁ ସେତେ ବଢ଼ିଆ ବଢ଼ିଆ ଜିନିଷ ସବୁ ଅଛି ନା। ଚାଲ ଯିବା ପଳେଇବା, ଆଉ କିଣିବାନି। ନାଇଁ ମ, ଏଠୁ ଗୋଟେ ଖେଳଣା ନେଇଯିବା। ଆଉ ଏବେ ବା ଗୋଟେ ଖେଳଣା ନେଲୁ, ପୁଣି ଖେଳଣା। ହଉ ଆଣେ। ଗୋଟେ ଖେଳଣା ଗୋଟେ କିଣିଲେ ଗୋଟେ ଫ୍ରି ଅଛି ନା। 100 ଟଙ୍କାରେ ଗୋଟେ ଗାଡ଼ି ନେଲା, ଆଉ ଗୋଟେ ଗାଡ଼ି ତା ସାଥିରେ ଫ୍ରି ରହୁଥିଲା। ସେଥିରୁ କିଛି ଗାଡ଼ି ବି କିଣିଲୁ। ଦିଦି, ଏଠି କିଛି ବନ୍ଧୁକ ଗୁଳି ଚଳା ହେଉଛି, ଏଠି ସତ ବନ୍ଧୁକ ଗୁଳି ନୁହଁ ମୁଁ। ଏଥିରେ କିଛି ଗୋଟେ ଫୁଟେଇଥିଲେ, ମାନେ ଯେତେ 10ଟି ବେଲୁନ୍ ଫୁଟେଇଲେ ତାଥିରେ ତୁମେ ଗୋଟେ ଜିନିଷ କିଛି ଫ୍ରି ଦେଉଥିଲା, ଯାହାକୁ ତୁମେ ନେଇପାରିବ। ହଉ ଆଣେ, ଯଦି ଫୁଟେଇବୁ ମନ ଭରୁନି, ଖେଳିଦେ ଟିକେ, ଦେଖିବା କେମିତି ଖେଳୁଛୁ। ଆଉ ଖେଳ ମାନେ ସବୁଆଡ଼େ ବୁଲି ବୁଲିକି ଗୋଟେ ଏଟାକୁ କାହିଁ ଛାଡ଼ିଦେବ? ହଉ ଖେଳେ, ଯାହା ଜିନିଷ କିଣି, ଖେଳିବୁ ଯଦି ଖେଳେ। ଦିଦି ମ, ଏଠି କେତେ ସୁନ୍ଦର ସୁନ୍ଦର ପ୍ଲେଟ୍ ଗୁଡ଼ା ରହିଛି, ନେବା କି? ଗୋଟେ ପୁରା ମାତ୍ର 20 ଟଙ୍କା ଲେଖା ଥିଲା। କପ୍ ହଉ, ପ୍ଲେଟ୍ ହଉ, ଗ୍ଲାସ୍ ହଉ, ଯାହା କିଣିଲେ ମାତ୍ର 20 ଟଙ୍କା ଲେଖା ଥିଲା। ତାଥିରୁ 5ଟା ସେଟ୍ ଥିଲେ ଗୋଟେ ଫ୍ରି ଦେଉଥିଲା। ନେବା କି ଦିଦି? ହଉ କ'ଣ କିଣିବୁ କିଣୁନୁ। ଛୋଟ ଛୋଟ ଗ୍ଲାସ୍ ଗୁଡ଼ୁ ସେଥିରୁ ଦୁଇଟା କିଣିଥିଲୁ, କିଛି ପ୍ଲେଟ୍, ଏଗୁଡ଼ା ସବୁ ଅଳ୍ପ ଅଳ୍ପ ଜିନିଷ କିଣିଥିଲୁ। ଯେତେ ଘରେ ଥିଲେ ବି ମେଳାରୁ ଦେଖିବା ମାନେ ସମସ୍ତେ କିଣୁଛନ୍ତି, ଆମେ ବି କିଛି କିଣି ନେଲା ଭଳିଆ ଇଚ୍ଛା ହୁଏ। କିଛି ଜିନିଷ, କିଛି କପ୍ ପ୍ଲେଟ୍ ଏଗୁଡ଼ା କିଣିଥିଲୁ। ଦିଦି, ଏଗୁଡ଼ା ସବୁ କ'ଣ? ଇଏର ସବୁ ଇୟରିଂ ଗୁଡ଼ାକ ମ, ଇୟରିଂ, ହାତର ମୁଦି ଗୁଡ଼ାକ, ଏଗୁଡ଼ା ତମ୍ବା ପିତ୍ତଳରେ ଏଗୁଡ଼ା ସବୁ ଥାଏ। କେତେ ସୁନ୍ଦର ଦେଖାଯାଉଛନ୍ତି, ବଟରଫ୍ଲାଏ ସଜାଇ ରହିଥିଲା ଭଳିଆ। ଦିଦି, ତୁ କିଛି ନେବା? ନାଇଁ ମ, ଏଗୁଡ଼ା କ'ଣ ନେବୁ, ଥାଉ, ଛୋଟ ପିଲା ଏଗୁଡ଼ା ସବୁ ନିଅନ୍ତି। ଖାଲି ବୁଲିକି ଦେଖିବା କଥା କ'ଣ କ'ଣ ଜିନିଷ ଅଛି ବୋଲି। ଭାରି ସୁନ୍ଦର ଦେଖାଯାଉଥିଲା, ମଉସା ଏମିତି ସଜେଇକି ରଖିଥିଲେ ଚୁଡ଼ି ଗୁଡ଼ାକ, ତାଙ୍କ ଇୟରିଂ ଗୁଡ଼ାକ, ତ ମୁଦି ଏତେ ବଢ଼ିଆ ବଢ଼ିଆ ଦେଖୁଥିଲେ। ତାକୁ କିଛି ଭାଇ କିଛି କିଣି ଦେଖିଥିଲୁ ନେବା ଲାଗି, କିନ୍ତୁ ପସନ୍ଦ ହେଇନଥିଲା, ରଖିଦେଇଥିଲୁ। ଆଉ ଅନ୍ୟମାନେ ବି ଦେଖୁଥାନ୍ତି ସେଠି ନେବା ଲାଗି, ବହୁତ ବଢ଼ିଆ ଦେଖ, ମାନେ ବିଭିନ୍ନ ପ୍ରକାର ମୁଦି ଗୁଡ଼ାକ ସଜେଇକି ରଖିଥିଲେ। ଦିଦି, କେତେ ସୁନ୍ଦର ବେଲୁନ। ଆରେ ତୁ କ'ଣ ଛୋଟ ପିଲା, ବେଲୁନ ନେବୁ? ଆମ ଗୁଣ୍ଡୁ ଖେଳିବନି, ନେବା ନାହିଁ? ନାଇଁ ମ, ବେଲୁନ ସବୁ ଜିନିଷ ଶସ୍ତା। ଏ ଭାଇନାଙ୍କର ବେଲୁନ ଗୋଟେ 100 ଟଙ୍କା। ନାଇଁ ମ ଭାଇନା, କେତେ ଟଙ୍କା ଫିକ୍ସ କରି କହିଲେ ବେଲୁନଟି ନେବୁ? ନାଇଁ ନାଇଁ, ବେଲୁନ ନେବାନି, ଥାଉ ମ। ବେଲୁନଟା ଦେଖିଦେ, ଦେଖିବା କେତେ ସୁନ୍ଦର ଦେଖାଯାଉଛି, ସେ ଠିଆ ହେଇ ଟିକେ ମନ ଭରି ଦେଖିଦେ। ତଥାପି ବେଲୁନଟି ଦେଖିଦେଇଥିଲୁ, କିଛି ବେଲୁନ କିଣିନଥିଲୁ। ତାପରେ ଆସିଥିଲୁ, ବାଟରେ ଆସିଲା ବେଳକୁ ଗୋଟେ ମଉସାଟେ କିଛି ପଥର ତିଆରି ଜିନିଷ ଗୁଡ଼ା ବିକୁଥିଲେ, ଯେମିତି ଦୀପ ହେଉ କି ପଥୁରୀ ହେଉ କି ଗିନା ହେଉ, ଥାଳି ହେଉ, ସେଗୁଡ଼ା ସବୁ ପଥର ତିଆରି ଥିଲା। ମଉସା ପାଖରୁ କେହି କିଣୁନଥିଲେ। ମଉସା ପାଖରୁ ଦୁଇଟା ଦୀପ ଆଉ କିଛି ପଥର ଜିନିଷ କିଣିଥିଲୁ। ତା ସହିତ ମୋ ସାଙ୍ଗରେ ବି ଆଉ ଦୁଇ ଜଣ ଦିଦି ଥିଲେ, ସେମାନେ କିଣିଥିଲେ। ମଉସା ଭାରି ଖୁସି ହେଇଥିଲେ ତାଙ୍କ ପାଖରୁ କିଛି ଜିନିଷ କିଣିଥିଲୁ ବୋଲି। ସବୁ ସରିଗଲା, ଫଟୋ ଉଠେଇରେ, ଫଟୋ ଉଠେଇବାକୁ ମନ ନାହିଁ ରେ। ଆରେ ଯିବା ପଳେଇ ଚାଲୁନୁ। ନାଇଁ ମୁଁ ଫଟୋ କ'ଣ ଉଠେଇବୁ, ସାଡ଼େ ଚାଲ, ଫାଙ୍କା ହେଇଗଲେ କେଉଁଠି ଦେଖି ଫଟୋ ଉଠେଇବା। ଦିଦି, ଏଠି କିଛି ବାଉଁଶ ତିଆରି ଜିନିଷ ନେବ କି? ଯେମିତି କୁଲା ହେଉ, ଛାଞ୍ଚୁଣି ହେଉ କି ଡାଲା ହେଉ, ନେବ କି ଦିଦି? ନାଇଁ ମ, ଏଗୁଡ଼ା କ'ଣ ହେବ ଆଜିକାଲି ଏଗୁଡ଼ା କି? ସତ କଥା କହିଲେ ଏଗୁଡ଼ା କି ଆଜିକାଲି ପଚାରୁଛନ୍ତି ନାହିଁ। ହଜି ଯାଇଥିବା ଚାଲିଚଳଣି ମଧ୍ୟ ଇଏ ବି ଗୋଟେ ଜିନିଷ ଅଛି, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ। ଯେମିତି ଆଗେ ସବୁ ଟୋକେଇ ଥିଲା, ଚାଲୁଣି, ଏଗୁଡ଼ା ସବୁ ପ୍ରାୟ ଏବେ ବି ଅଛି ଗାଁ ଗହଳିମାନଙ୍କରେ।
ତାଥିରୁ କିଛି ବିଞ୍ଚଣା ଦୁଇଟା ଖଣ୍ଡେ କିଣିଥିଲୁ। ତାପରେ ଯିବା ଚାଲୁନୁ। ଆଉ ପୁଣି କ'ଣ ଅଛି ତୋର? ସରିଲା ନା ନାହିଁ? ନା ମ ଦିଦି, ସେତିକି ଥାଉ। ଆଜି ମାନେ ଫଟୋ ଉଠେଇବେନି ଦିଦି? ସମସ୍ତେ ଫେସବୁକ୍, ଇନଷ୍ଟାଗ୍ରାମରେ ସମସ୍ତେ ଭିଡ଼ିଓ କରି ଛାଡ଼ିବେ, ଆମେ ମେଳା ବୁଲି ଯାଇଥିଲୁ ବୋଲି। ଏ ମାଘ ସପ୍ତମୀ କୁମ୍ଭ ମେଳା ଭୁବନେଶ୍ୱରରେ ଦେଖିଲୁ ବୋଲି କେମିତି ଆଉ ରହିଲା ଷ୍ଟାମ୍ପ। ଏ କ'ଣ ଫଟୋ ଉଠେଇବୁ? ଚାଲେ ଦିଦି, ଖାଇବାନି ଆଉ କିଛି, ପଳେଇବା। ଏଇଠି ଦେଖୁନାହାନ୍ତି, ମଉସା ଜଣକ ଠୁଙ୍କା ପୁରୀ ଛାଣୁଥିଲେ ଗୋଟେ ମଞ୍ଚା ଉପରେ ବସି, କିନ୍ତୁ ବୁଲେଇ ବୁଲେଇ ଛାଣିଦେଲେ, ହେଇଗଲା ଠୁଙ୍କା ପୁରୀ କେତେ ସୁନ୍ଦର ଭାବରେ। ସେଥିରୁ ଠୁଙ୍କା ପୁରୀ ଦୁଇଟା ଖାଇଥିଲୁ। ତା ସହିତ ମେଳା ବୁଲି ସେଠି କିଛି ଫଟୋ ଉଠେଇଦେଲୁ। ଫଟୋ ଉଠେଇବାନି? ଫଟୋ ଉଠେଇବୁ? ହଉ ଚାଲ। ଭଳା ବୁଲି ମେଳା ବୁଲି ଗଲା ମାନେ ଠୁଙ୍କା ପୁରୀ ଆଉ ମଥୁରା ଚପ୍, ମଥୁରା କେକ୍, ଲଙ୍କା ଚପ୍ ନ ଖାଇଲେ ହେବ? ଦିଦି, ଗୋଟେ ଫଟୋ ଉଠେଇଲି ମୋର, ମୁଁ କେମିତି ଦେଖାଯାଉଛି? ମାନେ ବୁଲି ଯାଇଥିଲି ମେଳାରେ ବୋଲି ଗୋଟେ ଷ୍ଟାମ୍ପ କେମିତି ରହିବ ଯେ? ଫଟୋ ଉଠା, ସେଲ୍ଫି କ'ଣ ଉଠେଇବୁ? ଏତେ ଭିଡ଼ ଯେ ସିନା ଉଠେଇଦେଲେ ଫଟୋ ଗୋଟେ। ଭିଡ଼ିଓଟି ପରେ କେମିତି ଲାଗିଲା? ଭିଡ଼ିଓ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଗୋଟେ କମେଣ୍ଟରେ ଜଣାଇବେ। ଜୟ ଜଗନ୍ନାଥ।